ଶୁଭ ଶୁକ୍ରବାରର ଅଶୁଭକୁ ଶୁଭରେ ପରିଣତ କରିବା ହେଉଛି ଶୁଭ ଶୁକ୍ରବାର। ଅଶୁଭକୁ ଶୁଭରେ ପରିଣତ କରିବା, ସେଇଟା ହେଉଛି ଶୁଭ ଶୁକ୍ରବାର। ଅଶୁଭ କ'ଣ? ମୁର୍ଦାର ପଡ଼ିଥିବ, ମଣିଷ ମରିଯାଇଥିବ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଶୁଭ ନା ଅଶୁଭ ଆଜ୍ଞା? ହଁ, ଜୋର କୁହ, ମୁଁ କାଲାଟା ଶୁଭେନି ମୋତେ।
ଶୁଭ।
ଶୁଭ। ମରିଯାଇଥିବ ମଣିଷ, ଶୁଭ? ଛୁଅନ୍ତିନି ପରା। ଛୁଅନ୍ତିନି, ଶୁଭ କେମିତି ହବ? ଛୁଅନ୍ତିନି ପରା। ଯାହା ଘରେ ମରିଯାଇଥିବ ତାକୁ ତା ପାଖ ଦେଇ ଯାଆନ୍ତିନି ପରା, ଅଶୁଭ ହେଇଯିବ। ଆରେ, ମୁଁ ଟିକେ ମନେ ପକାଉଛି, 30/11/2017 ଆମ ଘରେ ଜଣେ ମରିଗଲେ, ହଠାତ୍ ମରିଗଲେ, ରାତି 2ଟା ବେଳକୁ ମରିଗଲେ, ମୋ ସ୍ତ୍ରୀ ମରିଗଲେ। ଆଉ ସେଇ ସମୟରେ ଇଏ ଶୋଇଛି, ସେ ଉଠିଲା, ଯାଇକି ସ୍ୱର୍ଗକୁ ପହଞ୍ଚି ସାରିଲା ପରେ ଡାକ୍ତରଖାନାରେ ପକେଇ, ଡାକ୍ତରଖାନାରୁ ଆସି ଘରେ ଲୋକ କୋଳାହଳ, ଇଏ ଶୋଇଛି, ସେ ଉଠିଲା ବେଳକୁ ଛୋଟିଆଟା। ଇଏ ଗଲା ସାମ୍ନା ଘରକୁ ଡାକିବାକୁ, ବିଶ୍ୱାଳ ବାବୁ, ଖଡ଼ଖଡ଼ ଖଡ଼ଖଡ଼, ସେ ଆଉ ଉଠିଲେ ନାହିଁ। ସକାଳେ ଯେତେବେଳେ ଆମେ କହୁଛୁ, ଆମ ସାଙ୍ଗରେ କଥା ହେଲେନି କାହିଁକି? ଅଶୁଭ। ଇଏ ଜାଣି ଦେଇଛନ୍ତି, ସେ ଇଏ କିଛି ମରିଯାଇଛନ୍ତି, ଇଏ ମରିଯାଇଛି। ତଳେ ରାୟବାବୁ, ଉପରେ ବିଶ୍ୱାଳ ବାବୁ, କେହି କଥା ହେଲେନି। ବା ପ୍ରଭାତ ବାବୁ ମୋର ସାଙ୍ଗ ଥିଲେ, ସେ ଆସିଥିଲେ କେତେ ବାଟରୁ ଦେଖା କରିବା ପାଇଁ। ହଠାତ୍ ଶୁଣିକି, ଏ କାହିଁକି ସେମାନଙ୍କୁ କହୁଛ ଏତେ? ସେ ହିନ୍ଦୁ ଲୋକ, ବ୍ରାହ୍ମଣ ଲୋକ, ପ୍ରଭାତ ଚନ୍ଦ୍ର ପାତ୍ର। ଇଏ ହେଉଛି ଅଶୁଭ କଥା। ମୃତ୍ୟୁଟା ଗୋଟେ ଅଶୁଭ। ସେଥିପାଇଁ ଅନ୍ୟ ଧର୍ମର ଭାଇ ଭଉଣୀମାନେ ସେମାନେ କ'ଣ କରନ୍ତି? ନଣ୍ଡା ହେଇଯାଆନ୍ତି ନା, ହଁ କି ନାହିଁ? ନଣ୍ଡା ହେଇଯାଆନ୍ତି, ପାଣିରେ ବୁଡ଼ନ୍ତି କେତେଥର ମୁଁ ଜାଣିନି। ଏସବୁ ବିଷୟ ହୁଏ, ତାକୁ ଶୁଭରେ ପରିଣତ କରିବେ ସେମାନେ, ସେମିତି ହବନି। କିନ୍ତୁ ମୃତ୍ୟୁ ଶୁଭ ଶୁକ୍ରବାରର କଥା ହେଉଛି, ଏଇ ଯେଉଁ ଅଶୁଭ ବିଷୟ, ମରଣଟା ଯେଉଁ ଅଶୁଭ ବିଷୟ, ତାହାକୁ ପ୍ରଭୁ ଯୀଶୁ ଶୁଭ କରିଦେଲେ। ଯେହେତୁ ତାଙ୍କ ମୃତ୍ୟୁରେ ସାରା ସଂସାର, ପୃଥିବୀ ଯାକ ସେମାନେ କ'ଣ ପାଳନ କରୁଛନ୍ତି? ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ପୃଥିବୀ ଯାକ, ଜଗତରେ ସମସ୍ତେ ମଲେ ଅଶୁଭ। ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ଆସିଥିଲେ, କିନ୍ତୁ ତା ପୂର୍ବରୁ କେତେ ପୂର୍ବରୁ ସଂସାର ଅଛି କି ନାହିଁ? ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସଂସାର ଅଛି। କିନ୍ତୁ ସେବେଠୁ ସଂସାର ଆରମ୍ଭ ହେଲା, ମଣିଷ ଅଶୁଭ ବୋଲି କହିବା ଦିନଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ମୃତ୍ୟୁକୁ ଅଶୁଭ ବୋଲି କୁହନ୍ତି, ଛୁଆଁଛୁତି ମାନନ୍ତି, ହଁ କି ନାହିଁ? ଛୁଆଁଛୁତି ମାନନ୍ତି ତ, ଛୁଅନ୍ତିନି ତ, ଏସବୁ ବିଷୟ ହୁଏ। କିନ୍ତୁ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଏହା ଶୁଭ କାହିଁକି? କାହିଁକି ତାର ପ୍ରମାଣ ଆମେ ଦେଖିଲୁ ମାଥିଉ 27 ତାର 54 ପଦ। ଆଉ ଥରେ ପଢ଼, କ'ଣ ଲେଖାଯାଉଛି ସେଠି? କିଏ କହୁଛନ୍ତି? ଶତ ସେନାପତି କହୁଛନ୍ତି। କ'ଣ କହୁଛନ୍ତି?
ଶତସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ।
ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ, ସେ କଥା କହିଲେ। କାହିଁକି କହିଲେ? ଶୁଭ ହେଲା ବୋଲି। କାରଣ ତାଙ୍କ ମୃତ୍ୟୁରେ ସେଠି ଲେଖାଯାଉଛି, ମାଥିଉ ରେକର୍ଡ କରୁଛନ୍ତି, ଭୂମିକମ୍ପାଦି ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ଏ ପ୍ରକାର ହେଲା ଯେ ସେ ପ୍ରକାର କେବେ ହେଇନି। ଇଏ କହିଲେ ସିଏ ହେଉଛନ୍ତି ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ, ଅଶୁଭକୁ ଶୁଭ ହେଲା। ମାର୍କ ତାର 15 ପର୍ବ 39 ପଦ ପଢ଼ାଅ, କ'ଣ ଲେଖାଯାଉଛି?
ତାହାଙ୍କ ସମ୍ମୁଖରେ ଠିଆ ହୋଇଥିବା ଶତସେନାପତି ତାହାଙ୍କର ଏହି ପ୍ରକାର ପ୍ରାଣତ୍ୟାଗ ଦେଖି କହିଲେ, ସତ୍ୟ ଏହି ବ୍ୟକ୍ତି ଈଶ୍ୱରଙ୍କ ପୁତ୍ର ଥିଲେ।
ବାସ୍, ଏହି ପ୍ରକାର ନିଆରା ପ୍ରାଣତ୍ୟାଗ ସେ ପ୍ରକାର ସେ ଦେଖିନାହାନ୍ତି। ଅନେକଙ୍କୁ ଏବେ ଯେମିତି ଫାଶୀ ଦିଆଯାଉଛି, ସେତେବେଳେ ସେ ଅଞ୍ଚଳରେ କ୍ରୁଶରେ ଝୁଲାଉଥିଲେ। ଅନେକ ଶତ ସେନାପତି ସେ ଦେଖିଛନ୍ତି କି ପ୍ରକାର ଲୋକମାନେ ମରନ୍ତି, କି ପ୍ରକାର ହୁଅନ୍ତି। କିନ୍ତୁ ଇଏ କ'ଣ କଲେ?
ଇଏ କ'ଣ କଲେ? ଏ ପ୍ରକାର ମରଣ ମରିଲେ ଯେ ଆଉ ସେମାନେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ସତ୍ୟ ଇଏ କ'ଣ ଥିଲେ? ଇଏ ଈଶ୍ୱରଙ୍କ ପୁତ୍ର ଥିଲେ। ତାପରେ ଲୂକ କ'ଣ କହୁଛନ୍ତି? ବୈଦ୍ୟ ଲୂକ 23 ପର୍ବ 47 ପଦ।
ଶତସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ।
ବାସ୍, ଇଏ ଲୋକ ଧାର୍ମିକ ଥିଲେ। ମରଣ ଏ ପ୍ରକାର ହବ, ଲୋକମାନେ ଧାର୍ମିକ ବୋଲି କହିବେ, ଲୋକମାନେ ଅଶୁଭ ବୋଲି କହିବେ ନାହିଁ, ଲୋକମାନେ ଶୁଭ ବୋଲି କହିବେ। ଏହା ହେଉଛି ଆମର ପ୍ରଭୁ ଯୀଶୁଙ୍କର ମୃତ୍ୟୁର ଏହା ହେଉଛି ନିଆରା ଘଟଣା। ଦୁଃଖରୁ ଉଦ୍ଧାର ପାଇ ସୁଖ ମଧ୍ୟକୁ ପ୍ରବେଶ କରିବା, ଅଶାନ୍ତିରୁ ଉଦ୍ଧାର ପାଇ ଶାନ୍ତି ମଧ୍ୟ ଦେଇ ଯିବା, ଅସୁସ୍ଥତାରୁ ମୁକ୍ତ ପାଇ ସୁସ୍ଥ ବାତାବରଣରେ ସଂସାରରେ ଘୁରି ବୁଲିବା, ଏହା ହିଁ ହେଉଛି ଶୁଭର ଲକ୍ଷଣ। ଆଉ ପ୍ରଭୁ ଯୀଶୁଙ୍କ ନାମରେ ଯେଉଁମାନେ ଏକତ୍ର ହୁଅନ୍ତି, ସେମାନଙ୍କୁ ଏହି ସାକ୍ଷ୍ୟ ଜଗତରେ ଦେବାର ଅଛି ଯେ ଆମେ ଶୁଭ କଥା କେବଳ ଘୋଷଣା କରୁ, ଶୁଭ ସମାଚାର କେବଳ ଘୋଷଣା କରୁ। କାରଣ ଜଗତ ଯେଉଁ ପ୍ରକାର ବିଷୟ ମଣିଷର ହୁଏ, ତାକୁ ଅଶୁଭ କୁହନ୍ତି, କିନ୍ତୁ ଜଗତ ତାଙ୍କୁ ହିଁ ଶୁଭ କହୁଛି। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଶୁଭ, ସେଥିପାଇଁ କୁହାଯାଏ ଶୁଭ ସମାଚାର, ସୁସମାଚାର, ଭଲ ସମାଚାର। ଏ କଥାକୁ ଆମକୁ ଘୋଷଣା କରିବାକୁ ଅଛି, ପ୍ରକାଶ କରିବାକୁ ଅଛି, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ଅଛି। କାହିଁକି ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ? ତାର କାରଣ କ'ଣ? ଅନ୍ୟମାନଙ୍କୁ କାହିଁକି ଗ୍ରହଣ କରିବେ ନାହିଁ? ଆମେ କାହିଁକି ପ୍ରଚାର କରିବୁ? ଆମ ପ୍ରଚାର କରିବାର କାରଣ କ'ଣ, ସେ କଥା ମଧ୍ୟ ଆଜି ଦେଖିବା। କାରଣ ଆମର ପ୍ରଭୁ ମଣିଷ ଯେଉଁ ପ୍ରକାର ଭାବରେ ଚାଲୁଥିଲା ବେଳେ ପରୀକ୍ଷାରେ ପଡ଼େ, ପରୀକ୍ଷିତ ହୁଏ, ଆମ ପ୍ରଭୁ ସେଇ ପ୍ରକାର ପରୀକ୍ଷାକୁ ଜୟ କରିଛନ୍ତି, ପରୀକ୍ଷିତ ହେଇଛନ୍ତି। ସେଥିପାଇଁ ପରୀକ୍ଷାରେ ପଡ଼ୁଥିବା ଅଶୁଭ ମଣିଷକୁ ଶୁଭ କରିବା ପାଇଁ ତାଙ୍କର କ୍ଷମତା ଅଛି। ଏବ୍ରୀ ପୁସ୍ତକ ତାର 2 ପର୍ବ 18 ପଦ କ'ଣ ଲେଖାଯାଉଛି? ଏବ୍ରୀ ପୁସ୍ତକ 2 ପର୍ବ 18 ପଦ କ'ଣ ଲେଖାଯାଉଛି?
କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ବାସ୍, ଏ ଜଗତରେ କେବଳ ସେ ହିଁ ସକ୍ଷମ ଯିଏ ପରୀକ୍ଷିତ ହେଇଛନ୍ତି। ପରୀକ୍ଷିତ କିଏ ହେଇଛନ୍ତି? ପ୍ରଭୁ ଯୀଶୁ ନିଜେ। ଆଉ ଥରେ ପଢ।
କାରଣ ସେ ନିଜେ
କାରଣ ସେ ନିଜେ ପରୀକ୍ଷିତ ହେଇଛନ୍ତି। ଆଗେ ଫାଲତୁ ପ୍ରଚାର ଶୁଣନ୍ତୁନି କାହାରି। ଯଦି ପରୀକ୍ଷିତ ହେଇଛନ୍ତି, ପରୀକ୍ଷାରେ ପାସ୍ କରିଛନ୍ତି, ତେବେ ସେମାନଙ୍କ କଥା ଶୁଣନ୍ତୁ, ନହେଲେ ଆଉ କାହା କଥା ଶୁଣନ୍ତୁ ନାହିଁ। ସୈନ୍ୟ ବିଭାଗରେ ଚାକିରି କରିବେ ଜଣେ, ଇଣ୍ଟରଭ୍ୟୁ ଦେଲେ, ଫେଲ୍ ହେଇଗଲେ। ଲାଞ୍ଚ ଦେଇ ତାଙ୍କୁ ପାସ୍ କରାଗଲା। ବର୍ଡରରେ ଯାଇକି ଜଗିବେ। ବର୍ଡରରେ ସେ ଯେତେବେଳେ ଯୁଦ୍ଧ କରିବେ, କ'ଣ ହବ? ସେ ତ ଘୋଷ ଦେଇଛନ୍ତି ନା, ଏକରେ ମରିବ ଫେଲ୍, ନଚେତ ନାହିଁ ଚମ୍ପଟ ମାରିବ, ଲୁଚିକି ପଳେଇ ଆସନ୍ତି। ୱାରେଣ୍ଟ ବୁଲେ। ସୈନ୍ୟ ବିଭାଗରେ ଯେଉଁମାନେ ଚାକିରି କରନ୍ତି, କଷ୍ଟ ସହି ନ ପାରି ସେମାନେ ଅନେକ ପଳେଇ ଆସିଛନ୍ତି। ତାଙ୍କ ବିରୁଦ୍ଧରେ ୱାରେଣ୍ଟ ବୁଲେ, ପୋଲିସ ୱାରେଣ୍ଟ। ଏ ଗଲେ କୁଆଡ଼େ? ଏ ଡ୍ୟୁଟିରୁ କୁଆଡ଼େ ଗଲେ? ତାମାନେ ସେମାନେ ଯୋଗ୍ୟ ନୁହନ୍ତି। ଘୁଷ ଘାସ ଦେଇ, ଲାଞ୍ଚ ଦେଇ ଦେଇ ଗଲେ। ଆଉ ସେଠି ଯେତେବେଳେ ପରୀକ୍ଷିତ ହେଲେ, ଟ୍ରେନିଂ ପିରିୟଡ଼ ସେ ଆଉ କମ୍ପ୍ଲିଟ୍ କରିପାରିଲେନି। ଟ୍ରେନିଂ ବହୁତ କଷ୍ଟ ଆଜ୍ଞା। ଏ କ୍ରୁଶ ବହନ କରିବା, ଶୁଭ ଶୁକ୍ରବାର କଥା ଘୋଷଣା କରିବା ସାଧାରଣ କଥା ନୁହେଁ। ଫେଲ୍ ଲୋକମାନେ କରିପାରିବେ ନାହିଁ। ଚିତପଟାଙ୍ଗ ମାରିକି ଦୌଡ଼ିବେ, ଯେମିତି କୁକୁର ଲାଙ୍ଗୁଡ଼ ଜାକିକି ଦୌଡ଼େ, ସେମିତି କୁଆଡ଼େ ପଳେଇବେ ଯେ ଅବସ୍ଥା ଖରାପ। ସେଥିପାଇଁ ପରୀକ୍ଷିତ ହେଇଥିବାରୁ ପ୍ରଭୁ ଯୀଶୁ କେବଳ ପରୀକ୍ଷିତ ହଉଥିବା ଲୋକମାନଙ୍କୁ କ'ଣ କରନ୍ତି?
ଉପକାର କରିପାରନ୍ତି। ଯଦି ଉପକାର ପାଇବାକୁ ଚାହୁଁଛନ୍ତି, ଆପଣ ମୁଁ ମଧ୍ୟ ପରୀକ୍ଷିତ ହେବାର ଅଛି। ସବୁ ପରିସ୍ଥିତିରେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ଅଛି। ଆଉ ପରୀକ୍ଷିତ ନହେଲେ ଆମେ ପ୍ରଭୁଙ୍କ ନାମକୁ ଯଥାଯଥ ଭାବରେ ଉନ୍ନତ କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଆମର ହେଉଛନ୍ତି ଆଦର୍ଶ। ଶୁଭ ଶୁକ୍ରବାରରେ ଆସୁ ଆମେ ଏଇ ପ୍ରକାର ପଣ କରିବା, ଏ ପ୍ରକାର ମନୋଭାବ ଧରିବା ଯେ ଆମେ ମଧ୍ୟ ସେ ପ୍ରକାର ପରୀକ୍ଷିତ ହେବା ପ୍ରଭୁଙ୍କ ପରି। ତେବେ ଯାଇ ଆମେ ଶୁଭ ସମାଚାର, ସୁସମାଚାର ସଠିକ ଭାବରେ ଘୋଷଣା କରିପାରିବା। 14 ପଦ ପଢ, କଣ ଲେଖାଯାଉଛି ସେ ଏବ୍ରୀ?
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
ଏଥିପାଇଁ ଏହା ହେଲା ଶୁଭ। ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୈତାନକୁ ବିନାଶ କରନ୍ତି। କେମିତି ବିନାଶ କଲେ ତାର ପ୍ରମାଣ? ହ୍ୟାଲୋ।
ମୃତ୍ୟୁକୁ ଜୟ କରି।
3 ଦିନ, ମାତ୍ର 3 ଦିନ ଭିତରେ କବର ଫାଙ୍କା। ତାକୁ କଣ କୁହନ୍ତି? ଯମ। ଯମ ନେଇଗଲେ ଆଉ ସେ ଛାଡ଼େନି। ଯମ ନେଇଗଲେ ଆଉ ଛାଡ଼େନି। କିନ୍ତୁ ଏ ବ୍ୟକ୍ତି ଯମ ନେଲା ତ ନେଲା, ଛାଡ଼ିଲା ନା? ଛାଡ଼ିଲା ନା ନାଇଁ? ସେଥିପାଇଁ ସେ କଣ କଲେ? ମୃତ୍ୟୁର କଣ? ଆଉଥରେ ପଢ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୈତାନକୁ ବିନାଶ କଲେ, ଅର୍ଥାତ୍ ହାରିଗଲା ସେ। ଯମ ଛାଡ଼ିଦେଲାନି ବାପା, ଆଉ ପାରିଲାନି, ଅଟକେଇ ପାରିବନି। ପ୍ରଭୁଙ୍କର ଲୋକମାନେ ସେଥିପାଇଁ ଶୁଭ ସମାଚାର ଘୋଷଣା କରନ୍ତି, ଘୋଷଣା କରିବା କଥା ଆଉ ଦମରେ କରିବା କଥା, ପରୀକ୍ଷିତ ହେଇ ପ୍ରମାଣିତ ହେଇ କରିବା କଥା। ମୃତ୍ୟୁର ଅଧିକାରୀ ଅର୍ଥାତ୍ ଜଗତର ଲୋକମାନେ ଯାହାକୁ ଭୂତ କୁହନ୍ତି, ଖ୍ରୀଷ୍ଟିଆନ ଜଗତର ଲୋକମାନେ ଯାହାକୁ ଶୈତାନ କୁହନ୍ତି, ସେ ଚିତପଟାଙ୍ଗ ମାରିବା କଥା। ଚିତପଟାଙ୍ଗ ନ ମାରିଲେ ଆପଣ ପାରିବେନି। ତାକୁ ପୁରା ହରେଇ ଦବାର ଅଛି, ତାକୁ ହରେଇ ଦବାର ଅଛି। ଆଉ ଥରେ ପଢ ପଦଟା। ହଁ, ପ୍ରଥମ 14 ପଦ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
ହଁ, 13 ପର୍ବ 9 ପଦ କଣ ଲେଖାଯାଉଛି? 13 ପର୍ବ 9 ପଦ।
ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ନ ହୁଅ, କାରଣ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ୱାରା ହୃଦୟ ସ୍ଥିରୀକୃତ ହେବା ଭଲ। ଯେଉଁମାନେ ଖାଦ୍ୟ ଦ୍ରବ୍ୟ ପ୍ରଥା ପାଳନ କରନ୍ତି, ସେମାନଙ୍କର କିଛି ଲାଭ ହୋଇନାହିଁ।
ବୁଝିହେଲା? ଏବେ ମୁଁ ସେଇଥିପାଇଁ କହିଲି କଣ, ସେ ଫାଲତୁ ପ୍ରଚାର ଶୁଣନ୍ତି ନାହିଁ। ଫାଲତୁ ପ୍ରଚାର ହଉଛି। ଆଉ ଥରେ ପଢ, ପ୍ରଥମଟା କଣ ଲେଖା ହେଇଛି?
ବିବିଧ ଓ ବିପରୀତ ପ୍ରକାର
ବିବିଧ ବିପରୀତ ପ୍ରକାର ଶିକ୍ଷାରୁ ସଜାଗ ରୁହ, ବିଚଳିତ ହୁଅ ନାହିଁ। ତମେ ଶୁଣ, ଯାହା ଯିଏ କହୁଛି ଶୁଣ, କିନ୍ତୁ ସେମାନଙ୍କୁ ଅନୁସରଣ କରନି। ଆଜି ଜଣେ ସକାଳେ ଆଚାର୍ଯ୍ୟ ମନମୋହିନୀ ନାଥ ସିଏ କହିଦେଲେ, ଉପବାସ କରିବା, 40 ଦିନ ଉପବାସ କରିବା, ଆଇଁଷ ନ ଖାଇବା, ଏଗୁଡ଼ାକ ଅପେକ୍ଷା ଅଧିକ ପ୍ରଭୁ ଯୀଶୁଙ୍କର କ୍ରୁଶକୁ ଦେଖିବା। ମୁଁ ମନା କରୁନାହିଁ, ଏଇଟା ଭଲ, ଏଇଟା କରନ୍ତୁ ନାହିଁ ବୋଲି ମୁଁ କହୁନାହିଁ। ମୁଁ କହିଲି, ଆରେ ଇଏ କଣ ଦିଟା ପ୍ରକାର କଥା କହିଲେ? ଆଉ ଇଆଡ଼େ କହୁଛନ୍ତି ଏଟା ନୁହଁ, ତାପରେ କହୁଛନ୍ତି ମୁଁ ମନା କରି। ଏମିତି ଆଜ୍ଞା ପୁଲପିଟରେ ପାଳକମାନେ କଥା କୁହନ୍ତି। ଆଉ ସାଙ୍ଗେ ସାଙ୍ଗେ ସରିଲା ପରେ ମୁଁ ହାତଟା ଉଠେଇଲି, ଦେଖୁଥିଲ ନା ହୃଦୟ ଭାଇ କଣ କହିବେ? ମୁଁ କହିଲି, ଆଜ୍ଞା ଏଇଟା କମେଣ୍ଟସ ହଉଛି ଏଇଟା ମତେ ଆଜ୍ଞା, ମୁଁ ସରଳ ଲୋକ, ସିଧା ସିଧା କଥା କୁହେ, ମତେ ଯୋଉଟା ଭଲ ଲାଗିଲାନି ମୁଁ କହିଲି। ଆଉ ନା ଆଜ୍ଞା କିଏ କୋଉ ପ୍ରକାର? ମୁଁ କହିଲି ଲୋକ ଶିଖିବେ କଣ? ଲୋକ ଶିଖିବେ କଣ? ନା ହଉ ଭାଇ ଧନ୍ୟବାଦ। କିଏ ସେ? ଜଣେ ଷ୍ଟୁଆର୍ଟ ସ୍କୁଲର ଟିଚର ଆଜ୍ଞା, ସାଧାରଣ ଲୋକ ନୁହନ୍ତି। ଆଉ ଏପଟେ ଧର୍ମତତ୍ତ୍ୱ ବି ଆଚାର୍ଯ୍ୟ ସେ ହେଇଛନ୍ତି, ଟ୍ରେନିଂ ନେଇଛନ୍ତି। ତାଙ୍କୁ କିଏ କହୁଛି? ଆମ ପରି ବୁଲା ପାଳକ, ହଁ କି ନାହିଁ? ଇଏ ହଉଛି କଥା। ଏଇ କଥାକୁ ଘୋଷଣା କୋଉଠିକା ଲୋକ ସିଏ? ଆପଣଙ୍କ ପରି ଆଦିବାସୀ ଲୋକ ନୁହନ୍ତି। ଯେଉଁମାନେ କହୁଥିଲେ ଆଦିବାସୀ ଲୋକ କଣ ବୁଝିବେ, ଏଇ ଆଦିବାସୀ ଲୋକମାନେ ଯେ ପ୍ରକାର ବୁଝୁଛନ୍ତି, ସେମାନେ ସେ ପ୍ରକାର ବୁଝିକି ସେମାନେ ପରିବର୍ତ୍ତନ ହଉଛନ୍ତି। ଆଉ ତାପରେ ତନ୍ମୟ ଖାନ ବୋଲି ଜଣେ କହିଲେ, ଆଜ୍ଞା, ଆମକୁ ବେଶୀ ଡର ଲାଗେ ହୃଦୟ ଭାଇ, କାହିଁକି ସେ କହିବେ। ବହୁତ ସମୟ ଆଲୋଚନା ହେଲା ଆଜ୍ଞା। ତାପରେ ସାଇମନ ବାବୁ ଫୋନ କରିକି କହିଲେ, ଆଜ୍ଞା, ବହୁତ ଭଲ ହେଲା। ଅଧଘଣ୍ଟା ଘଣ୍ଟେ ପରେ ମୁଁ ଏଗୁଡ଼ାକ କହିବାଟା ଭଲ ଲାଗିବନି, ଆପଣ ଯାହା କହିଲେ ଆଜ୍ଞା ଠିକ କହିଲେ। କୋଉମାନେ ଆଜ୍ଞା? ହଁ? ଭଲ ଖାଦ୍ୟ ଖାଲି ଧନୀମାନେ ଖାଇବ, ଖାଲି ଚିକଣ ମାର୍କା ବାକ୍ୟ ଶୁଣିବ ଟାଇ ଫାଇ ପିନ୍ଧିକି। ଆଉ ଗରିବ ଲୋକମାନେ, ଆଦିବାସୀ ଲୋକମାନେ, ସେମାନେ ଶୁଣିବେନି ନା, ବାକ୍ୟ ଶୁଣିବେନି, ସୁସମାଚାର ଘୋଷଣା କରାଯିବନି। ଏଇ ପ୍ରକାର ଆଜ୍ଞା ଆସୁ ବିବିଧ। ସେଥିପାଇଁ ମୁଁ କହିଲି ଫାଲତୁ ପ୍ରଚାର ଶୁଣନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶ୍ୱାସ, ଅଳ୍ପ ବିଶ୍ୱାସ, ଅନ୍ଧବିଶ୍ୱାସ, ଆତ୍ମବିଶ୍ୱାସ କେତେ ଜଣ ଦେଖିଛନ୍ତି ରେ? ଦେଖିନ ନା? ମୁଁ ଆରଥର 200 କହିଥିଲି, କେ ଲାଗିଯାଇଛି, କେ 1.1K। ମୁଁ କହିବି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯାହା। ଅର୍ଥାତ୍ ଏ ପ୍ରକାର ବିଷୟ ସବୁ ଲୋକମାନେ ଦେଖୁଛନ୍ତି, ତା ଭିତରେ କେତେ ବିଶ୍ୱାସୀ ଅଛନ୍ତି, ଅବିଶ୍ୱାସୀ ଅଛନ୍ତି ମୁଁ ଜାଣେ ନା। 13 ଜଣ ମାତ୍ର ଲାଇକ୍ କରିଛନ୍ତି, ଅନଲାଇକ୍ କେହି କରିନାହାନ୍ତି। କେମିତି ହେଲା ଆଜ୍ଞା? ଯେ 2 ଜଣ, 3 ଜଣ, 5 ଜଣ, 7 ଜଣ ଦେଖୁଥିଲେ, ଅତି ବେଶୀରେ 600 ଗୋଟିଏ ଦେଖିଛନ୍ତି, ଏଇଟା 1000 ପାର କରିଦେଲା। ଅର୍ଥାତ୍ ଆମକୁ ନିଜେ ପରୀକ୍ଷିତ ହୋଇ ଚାଲିବାକୁ ହବ, ସେଇ ଅନୁସାରେ କଥା କହିବାକୁ ହବ। ଆଉ ସେ କଥାକୁ ପ୍ରଭୁ ଦିନେ ନା ଦିନେ ତାକୁ ପ୍ରକାଶିତ କରିବେ ସମସ୍ତଙ୍କ ଆଗରେ। ଆଉ ତା ତ ସୋସିଆଲ ମିଡିଆରେ ରହିଛି, ମାନେ ଆଉ ଅନ୍ୟମାନେ ବି ଦେଖିବେ କେତେବେଳେ, ହଁ କି ନାହିଁ? ସମସ୍ତେ ବିଶ୍ୱାସ କରନ୍ତି ଏ ଜଗତରେ। ଆଉ ଅଳ୍ପ ବିଶ୍ୱାସ କ'ଣ, ଅନ୍ଧବିଶ୍ୱାସ କ'ଣ? ଅନ୍ଧବିଶ୍ୱାସରେ ଆମ ଭାରତ ପୁରା ବୁଡ଼ିକି ଅଛି, ଅନ୍ଧବିଶ୍ୱାସ ଆଉ ମୃତ ବିଶ୍ୱାସ। ତ ଏ ପ୍ରକାର ଭାବରେ ଆପଣ ଏବଂ ମୁଁ ଆସୁ ଶୁଭ କଥା ଘୋଷଣା କରିବା। ଯେ ପ୍ରକାର ଅନ୍ଧବିଶ୍ୱାସ ଗୋଟେ, ମଣିଷ ମରିଗଲେ ତାଙ୍କୁ ଛୁଇଁବ ନାହିଁ। ହଁ? ପିଲା ଜନ୍ମ ହେଲା ଆନନ୍ଦ କରିବା କଥା ନା ଛୁଆଁ ଛୁତି ହବ? ଲୁଗା ଧୋଇବ, ନଖ କାଟିବ, ଦାଢ଼ିକୁ କାଟିବ। ଦାଢ଼ିକୁ କାହିଁ କାଟୁଛ? ପୁରା ଗାଲ ତ ଉଠେଇଦବ, ଆଉ ଦାଢ଼ି ଆଉ ବାହାରିବନି, ଗଲା କାମ ସରିଲା। ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ହେଇକି ଅଛି ଆମ ଭାରତ ବର୍ଷ, ଆମ ଓଡ଼ିଶା। ଆମକୁ ସେଇ ପ୍ରକାର ପ୍ରଭୁଙ୍କ ବାକ୍ୟ କ'ଣ କହୁଛି, ସେଇ ଅନୁସାରେ ଆମକୁ ପଦକ୍ଷେପ ନେବାକୁ ହବ। ପଦକ୍ଷେପ ନେଲେ ଆପଣ ଏବଂ ମୁଁ ଶୁଭ କଥା ଘୋଷଣା କରିପାରିବା, ଶୁଭ ସମାଚାର ଘୋଷଣା କରିପାରିବା। ମୃତ୍ୟୁ ଅଶୁଭ ହେଇଯାଏ ନାହିଁ, ମାତ୍ର ଆମେ ଯଦି ଠିକଠାକ ଜୀବନଚର୍ଯ୍ୟା ନ କରିପାରିବା, ସେଇଟା ହିଁ ଆମର ଅଶୁଭର କାରଣ ହେଇଯିବ। ଗତ ଗୋଟେ ସାକ୍ଷ୍ୟ ଦେଉଛି, ଶୁଭ ଶୁକ୍ରବାରର ସାକ୍ଷ୍ୟ। 2023 ଶୁଭ ଶୁକ୍ରବାର ହେଇଥିଲା କେତେ? 15 ତାରିଖରେ ପଡ଼ିଥିଲା। 15 ତାରିଖରେ 2023 ମସିହା ଗତ ବର୍ଷ ଶୁଭ ଶୁକ୍ରବାର ପଡ଼ିଥିଲା। ଆଉ ମୁଁ ଦେଖୁଛି 2-3 ବର୍ଷ ହେଲା ଏଇ ଶୁଭ ଶୁକ୍ରବାର ପୂର୍ବରୁ ମୋ ଦେହ ଖରାପ ହେବ, ବହୁତ କଷ୍ଟ। କାଲି ମୋତେ କହିଲେ, ସାଇମନ ବାବୁ, ଆପଣ ଘାଇଲା ଦେଖାଯାଉଛନ୍ତି। ମୁଁ ଆଜ୍ଞା ହଁ, ଘାଇଲା ଦେଖାଯାଉଛି, ଦେହ ବହୁତ କଷ୍ଟ ହେଉଛି। ନା, ଟିକେ ରେଷ୍ଟ ନେଇଯାଆନ୍ତୁ, ଆପଣ ଆଉ କଥା ହେବିନି, ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ। ମୁଁ କହିଲି ହଁ। ଆଜି ସକାଳେ ଯେତେବେଳେ ଫୋନ କଲେ କେମିତି? ମୁଁ କହିଲି ଚାଙ୍ଗା ଅଛି ଆଜ୍ଞା, ଚାଙ୍ଗା ଅଛି। ମୁଁ 2ଟାରେ ଶୋଇନି, 2ଟା ପରେ ସିଏ ବି ସେଠି 2ଟା ପରେ ଆଉ ଶୋଇନାହାନ୍ତି। ଅର୍ଥାତ୍ କାଲି ସନ୍ଧ୍ୟାବେଳର ବାକ୍ୟ ତାଙ୍କୁ ଗୋଟେ ନୂଆ ପଦକ୍ଷେପ। ମୋର ବାକ୍ୟ ଅଧାରୁ ଆଉ ଶୁଭିଲାନି, ସିଏ ଏ କଲେ। ସେଇଠୁ ମୁଁ ମଧ୍ୟ ଆଉ ଗୋଟେ ପଦକ୍ଷେପ ନେଲି, ପ୍ରଭୁ, ଏଇଟା ଯଦି ବନ୍ଦ ହେଲା ମୁଁ ଏଇ ପ୍ରକାର ଟାଣ ପଦକ୍ଷେପ ନେଉଛି। ଏ କଥା ଆମେ ଯେତେବେଳେ କଥାବାର୍ତ୍ତା କଲୁ, ମୋର ମନେ ପଡ଼ିଗଲା ଶରୀର ପୀଡ଼ା। ଏଇ ଶରୀର ପୀଡ଼ା ସମୟରେ 2000 ଏପ୍ରିଲ ମାସ 11 ତାରିଖ 2022, 15 ତାରିଖ ପଡ଼ିଥିଲା ଶୁଭ ଶୁକ୍ରବାର, 11 ତାରିଖ ସେଇ ପ୍ରକାର ବ୍ୟଥା ହେଉଥିଲା ପ୍ରବଳ। ଆଉ କବିତା ମୋତେ କହିଲା, ଭାଇ, ମୁଁ ଯାଇକି ଟିକେ ଘଷିଦେବି। ମୁଁ କହିଲି ନା। ମୁଁ ଯିବି ଟିକେ ଯାଇ ଘଷିଦେବି। ମୁଁ କହିଲି ନା, ମନା କଲି।
କିନ୍ତୁ ଯୋଉଥିପାଇଁ ସେ ମନା, ମୁଁ ମନା କଲି, ଯୋଉଥିପାଇଁ ସିଏ ତାକୁ ଅନୁମତି ଦେଲିନି 11 ତାରିଖ ଆସିବା ପାଇଁ, ତା ପରଠୁ ଆସିବା ପାଇଁ ମନା କଲି, କେବଳ ଗିର୍ଜାକୁ ଆସିବୁ, ନହେଲେ ଆସିବୁ ନାହିଁ। ତାହା ଗତ 23 ତାରିଖରେ, ଗତ 15/4/2023ରେ ଯୋଉ ଲୋକ ଦ୍ୱାରା ସିଏ ଡରିଲା, କ'ଣ ଏ ପଠାଣ ଘରୁ ଖାଇବାକୁ ଯାଉଛି, ଏ ପଠାଣଙ୍କ କଥା ଶୁଣୁଛି, ଯିଏ କହୁଥିଲା ପଠାଣ ସିଏ ଆମ ଘରେ ଅଛି, କାମ କରୁଛି। ମୁଁ ଗତ ଥର ଶୁକ୍ରବାର ଯାଇକି ଦେଖିଲା ବେଳକୁ ଆଜି ବି ସିଏ ଅଛି। ସେ ରହିଲା ପଠାଣ ଘରେ ଖାଇଲା। କ'ଣ ନା ତାର? କ'ଣ ନା ତାର? ତ ପିସି ନା କ'ଣ ଭୁଲିଗଲୁ ନା? ମାନେ ଲାଜ ଲାଗୁଛି କହିବାକୁ। କ'ଣ ଭଲ ନା ଅଖି ଭଲ ନା ଅଖି। ଆଜି ଯିବ ନା ଦେଖିବ ତାକୁ, ରହିଛି ବର୍ଷେ ହେଲା। କିନ୍ତୁ ଏ ମହାମହିମ ଗିର୍ଜା ବି ଆସୁନାହାନ୍ତି, ଏ ମହାମହିମ ଗିର୍ଜା ବି ଆସୁନାହାନ୍ତି, ଆଉ ଡରିକି ଫୋନରେ କଥା ବି ହଉନାହାନ୍ତି, କାଳେ କହିଦେବେ କ'ଣ। ଏ ମହାମହିମ ଆଜ୍ଞା, ଜଗତର ଲୋକଙ୍କୁ ଡରନ୍ତୁ ନାହିଁ, ଡରନ୍ତୁ ନାହିଁ। ପ୍ରଭୁ ପରୀକ୍ଷିତ ହେଇଛନ୍ତି, ଆମକୁ ପରୀକ୍ଷାରୁ ଉଦ୍ଧାର କରିବେ, ସାହାଯ୍ୟ କରିବେ, ଆଉ ଏ ପ୍ରକାର ପଲଟେଇ ଦିଅନ୍ତି ସେ। ତେଣୁକରି ଆସୁ ଆମେ ଦୃଢ଼ତାର ସହ, ସାହସର ସହିତ ଅନୁଗ୍ରହ ସିଂହାସନ ନିକଟକୁ ଯିବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ଆଶୀର୍ବାଦ ପାଇବା। ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହେବେ। ତେଣୁକରି ଆସୁ ପ୍ରିୟମାନେ, ଆମମାନେ ଏ ପ୍ରକାର ପଦକ୍ଷେପ ନେବା, ଅଶୁଭକୁ ଶୁଭରେ ପରିଣତ କରିବା, ତେବେ ଯାଇ ଆମ ଶୁଭ ଶୁକ୍ରବାର ପାଳନ ସାର୍ଥକ ହେବ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। କାଲି ଯେତେବେଳେ ମୁଁ ଘରକୁ ଗଲି, ଦି ତିନିଟା ମୁଣ୍ଡିଆ ପଡ଼ିଲା ମୋ ତଳେ। ମୁଁ ଜାଣିଲି ଯେ ଗୋଟା ଫାଲତୁ ମୁଣ୍ଡିଆ, ଗୋଟା ଫାଲତୁ ମୁଣ୍ଡିଆ। ମୁଁ କିଛି କଲି, ମୁଁ ଯୋଉଥିପାଇଁ ଗଲି ସେଇଠି କଥା ହେଇକି ସେ ଆସ୍ତେ ଆସ୍ତେ ଜଣେ ଜଣେ କରିକି ତିନି ଜଣ ଯାକ ପା। ଆଜ୍ଞା, ଇଏ ହେଉଛି କଥା ଆଜ୍ଞା, ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେବା ଦରକାର, ଏଇ ପ୍ରକାର ପଦକ୍ଷେପ ନେବା ଦରକାର, ଦୃଢ଼ ଭାବରେ ପଦକ୍ଷେପ ନେବା ଦରକାର। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ସବୁ କାର୍ଯ୍ୟ କରିପାରିବା। ଯିହୁଦା କ'ଣ କଲା? ଯୀଶୁଙ୍କୁ ଧରାଇଦେବ ବୋଲି କ'ଣ କଲା? ଆସିକି ଗାଲରେ ଗୋଟେ ମାରିଦେଲା ଚୁମା, ନାଇଁ କି? କେତେ ପ୍ରେମ କରୁଛି, ଓହୋ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଯଦି ଶୁଭ ଜାଣିବା ପାଇଁ ଚାହୁଁଛନ୍ତି, ଶୁଭ ଘୋଷଣା କରିବା ପାଇଁ ଚାହୁଁଛନ୍ତି, ଅସୁସ୍ଥତାରୁ ସୁସ୍ଥତା ହେବା ପାଇଁ ଚାହୁଁଛନ୍ତି, ଅଶାନ୍ତିରୁ ଶାନ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ପ୍ରକାର ଭାବରେ ଆସୁ ଶୁଭ ଶୁକ୍ରବାରରେ ପଦକ୍ଷେପ ନେବା। ଆଉ ଗୋଟେ ପଦକ୍ଷେପ ଗତକାଲି ନେଲି। ଦାନ ଆସିଥିଲା ଖାଇବାକୁ ଦେବାକୁ, ମୁଁ କହିଲି ଆଉ ତୋ ମାକୁ ମନା କରିବା, ଆଉ ଦେବନି ନା। ଗତ ରାତି ଗତକାଲି ଆଣିଥିଲୁ ନା? ମୁଁ ଆଣିନଥିଲି କି? ସେ ଉପରକୁ ଅନେଇକି ଏମିତି କହୁଛି, ଆଣିନଥିଲି କି? ମୁଁ କହିଲି ଜେଜେମାକୁ କହିଥିଲି, ଜେଜେମା ଖରାପ ଭାବେ, ଏବେ ତ ସେ ତାର ମୁଣ୍ଡ ଫୁଣ୍ଡ ଠିକ ନାହିଁ, ସେ ତ କଥା କହିବେ, ଆଉ କେହି ଖରାପ ଭାବିନି, ତୋ ମାକୁ ମନା କରିବୁ, ଆଉ ଏ ଟିଫିନଟା ମୋର, ମୁଁ ଆଉ ଦେବିନି, ମୋର ଭୁଲ ହେଇଗଲା, ମୁଁ ବାଇଚାନ୍ସ ନେଇକି ପଳେଇଲି ଦେଇଦେବି ବୋଲି କହି, ସେଥିପାଇଁ ଆଣିଲୁ, ଆଉ ଆଣିବୁନି, ମନା କରିଦେବୁ। ଆଜ୍ଞା ଆସୁ ଏ ପ୍ରକାର ପଦକ୍ଷେପ ନେବା, କିଛି ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଭୁ ଯୀଶୁ ପରୀକ୍ଷିତ ହୋଇଛନ୍ତି, ସେ ସଫଳ ପ୍ରାପ୍ତ ହୋଇଛନ୍ତି। ଆମେ ମଧ୍ୟ ପରୀକ୍ଷାରେ ଏବେ ଯାଉଛୁ, ଆମେ ମଧ୍ୟ ସଫଳ ହଉ। ତେଣୁକରି ଆମେ ଦୃଢ଼ ଦୃଢ଼ ପଦକ୍ଷେପ ନେବା। ଯେ ପ୍ରକାର ସେ ମାଥିଉ, ମାର୍କ, ଲୂକରେ ପଢ଼ିଲେ, ଶତ ସେନାପତି କ'ଣ କଲେ? ଇଏ ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ। ଆଉ ଲୂକ କ'ଣ କହୁଛନ୍ତି? ଇଏ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ମାର୍କ କ'ଣ ଲେଖୁଛନ୍ତି? ଇଏ ମଧ୍ୟ ସତ୍ୟ ଈଶ୍ୱରଙ୍କର ପୁତ୍ର ଥିଲେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଶୁଭ ଶୁକ୍ରବାର ଘୋଷଣା ଏହି ପ୍ରକାର କରୁ, ଯଦ୍ୱାରା ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ପଦକ୍ଷେପ, ଆମକୁ ଯେଉଁମାନେ କଷ୍ଟ ଦେଲେ ସେମାନେ ଯାହା ହୁଅନ୍ତୁ ହୁଅନ୍ତୁ, କିନ୍ତୁ ଲୋକମାନେ ଦେଖି ସେମାନେ କହିବେ ଇଏ ଜଣେ, ଲୋକଙ୍କ ଭାଷା ଅନୁସାରେ, ବୈଦ୍ୟଙ୍କ ଭାଷା ଅନୁସାରେ ଇଏ ଜଣେ କ'ଣ ଧାର୍ମିକ ବ୍ୟକ୍ତି।
ପ୍ରଭୁ ଆପଣଙ୍କୁ ମୋତେ ଏଇ ଚିନ୍ତାରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମମାନେ ଶୁଭ ଶୁକ୍ରବାରକୁ, ଗୁଡ୍ ଫ୍ରାଇଡେକୁ ଆମେ ସେ ପ୍ରକାର ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ। ଅନେକଙ୍କର ଜିଜ୍ଞାସୁ ମନୋଭାବ ଅଛି, ଜାଣିପାରୁନାହାନ୍ତି କେମିତି ହେଲା, କାହିଁକି ହେଲା, କ'ଣ ହେଲା। ତାକୁ ଆମେ ଏଇ ପ୍ରକାର ଭାବରେ ବୁଝେଇ ଦେଉ, ନିଜେ ଆଶୀର୍ବାଦ ପାଉ ଆଉ ଅନ୍ୟମାନଙ୍କୁ ଆଶୀର୍ବାଦର କାରଣ କରୁ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।